ଭୋଜିରେ ତିଆରି ହେଲା ଭଳି ଏକଦମ ଡେଲିସିୟସ୍ ଆଉ ଟେଷ୍ଟି କାଙ୍କଡ଼ ପୋଟଳ ରସା। କ'ଣ କାଙ୍କଡ଼ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ କି? ହଁ ଆଜ୍ଞା, ପୋଟଳରେ ଏମିତି କାଙ୍କଡ଼ ପକେଇକି ଥରେ ରସା ବନେଇକି ଦେଖନ୍ତୁ, ଦେଖିବେ ସେମ୍ ଭୋଜି ପରିକା ହିଁ ଟେଷ୍ଟ ଆସିବ। ଆଉ ଏଇ ଯେଉଁ ଆମର ପୋଟଳ ରସାଟାରେ ନା ଆମେ କାଜୁ, ମଗଜ, ପୋସ୍ତ, ବାଦାମ କୌଣସି ଜିନିଷ ବ୍ୟବହାର କରିବାନି, କେବଳ ଘରୋଇ ମସଲା ଦେଇକି ବନେଇବା। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କିଛି କାଙ୍କଡ଼, ପୋଟଳ, ଆଳୁକୁ ଏମିତି ଭଲସେ ଧୋଇକି କାଟିକି ରଖିଛି। ପ୍ରଥମେ ମୁଁ ଏଇଠି ପୋଟଳକୁ ଫ୍ରାଏ କରି ନେଉଛି। ପ୍ରଥମେ କଡ଼େଇରେ ସୋରିଷ ତେଲକୁ ଗରମ କରିବା। ସୋରିଷ ତେଲଟା ଯେତେବେଳେ ଗରମ ହେଇଯିବ, ପ୍ରଥମେ ଆମେ ପୋଟଳକୁ ଏମିତି ଫ୍ରାଏ କରିନେବା। ପୋଟଳକୁ ତେଲରେ ଦେଇ ସାରିଲା ପରେ ଘୋଡ଼ଣୀ ଘୋଡ଼େଇ ଦେବେ। ହେଲେ ଯେଉଁ ଆମର ପୋଟଳଟା ଫୁଟେ ନା, ଯେତେବେଳେ ଆମେ ଫ୍ରାଏ କରିଥାଉ ପୋଟଳଟା ଦେଖିବେ ପ୍ରାୟ ଟାଇମ୍ ଫୁଟିଥାଏ। ଆପଣ ଘୋଡ଼ଣୀଟା ଘୋଡ଼େଇ ଦେବେ, ଦେଖିବେ ପୋଟଳ ଫ୍ରାଏ କଲାବେଳେ ଜମାରୁ ବି ଫୁଟିବନି। ଆଉ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ତଳପଟୁ ପୋଟଳକୁ ଫ୍ରାଏ କରିନେବେ। 3ରୁ 4 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବେ। ଆଉ 2ରୁ 3 ମିନିଟ୍ ପୋଟଳର ତଳ ସାଇଡ଼କୁ ଏମିତି ଲାଲ ଲାଲ କରିକି ଫ୍ରାଏ କରିନେବେ। ତାପରେ ଯେତେବେଳେ ପୋଟଳଟା ଫ୍ରାଏ ହେଇଯିବ, ତାକୁ ଏମିତି କାଢ଼ି ନେବେ। ଏଇଠି ଦେଖନ୍ତୁ, ଏଇଠି କାଙ୍କଡ଼କୁ ବି ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। କାଙ୍କଡ଼ଟାକୁ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ କାଙ୍କଡ଼କୁ ଏମିତି ତେଲରେ ଆଡ଼୍ କରିସାରିଲା ପରେ ଘୋଡ଼ଣୀ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଘୋଡ଼ଣୀ ଘୋଡ଼େଇ ଦେଇକି 4ରୁ 5 ମିନିଟ୍ ଏକ୍ସଟ୍ରା ତାକୁ ଫ୍ରାଏ କରିବେ। ଆଉ କାଙ୍କଡ଼ଟାକୁ ଯେତେବେଳେ ଫ୍ରାଏ କରୁଛନ୍ତି ନା, ତାକୁ ବଢ଼ିଆ ସେ ଫ୍ରାଏ କରିବେ, ପୁରା ରେଡ଼୍ ରେଡ଼୍ କରିକି। ଆମେ ଯେଉଁ ପୋଟଳ ରସା ତରକାରୀଟା ବନେଇବା ନା, ଯେତେବେଳେ ଏଇ କାଙ୍କଡ଼ଟାକୁ ଆଡ଼୍ କରିବା, ଏଇଟା ଯଦି ଭଲସେ ଫ୍ରାଏ ହେଇନଥିବ ତାହେଲେ ଟିକେ ପିତଳିଆ ଲାଗିବ, ଆଉ ଭଲସେ ଫ୍ରାଏ କରିଥିଲେ ବହୁତ ହି ଟେଷ୍ଟି ଲାଗେ। ତାପରେ କାଙ୍କଡ଼ ଫ୍ରାଏ ହେଇସାରିଲା ପରେ ଆମେ ତାକୁ ବାହାର କରିନେବା। ଆଉ ସେଇ ଯେଉଁ ତେଲ ବଚିଛି, ସେଇ ତେଲରେ ହିଁ ଯେଉଁ ଆମର ଆଳୁ ଥିଲା, ଯେଉଁ ଆମର ତେଲ ବଞ୍ଚି ଯାଇଥିଲା, ଏବେ ସେଥିରେ ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଦେଇକି ଏବେ ଆଳୁଟା ବି ସିଝିବା ପାଇଁ ଟାଇମ୍ ଲାଗେ ନା, ସେଥିପାଇଁ ତାକୁ ଘୋଡ଼ଣୀ ଘୋଡ଼େଇକି 2ରୁ 3 ମିନିଟ୍ ଫ୍ରାଏ କରିନେବେ। ଯେତେବେଳେ ଆଳୁଟା ହାଲକା ଫ୍ରାଏ ହେଇ ଆସିବ, ସେଥିରେ 2ଟା ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ଆଡ଼୍ କରିଦେବେ। ତାକୁ ବି ଭଲସେ ଗୋଳେଇ ନେବେ। 2ଟା ତେଜପତ୍ର ଦେଇକି ଆଉ ଥରେ ଘୋଡ଼ଣୀ ଘୋଡ଼େଇକି 4ରୁ 5 ମିନିଟ୍ ଆଳୁ ପିଆଜ ସବୁକୁ ଫ୍ରାଏ କରିନେବେ। ତାପରେ ସେଥିରେ 5 ମିନିଟ୍ ପରେ ଗୋଟେ ଟମାଟୋକୁ କାଟିକି ଆଡ଼୍ କରିଦେବେ। ଆଉ କିଛି ସମୟ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବେ, ଯେମିତି ଟମାଟୋଟା ସଫ୍ଟ ହେଇଯିବ। କିଛି ପାଉଡ଼ର ମସଲା ଆଡ଼୍ କରିଦେବା, ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ ଥିଲା ଚିକେନ୍ ମସଲା, ତାକୁ ଦେଇକି ଏଇଠି ଭଲସେ ଗୋଳେଇ ନେବା। ଏଇ ଯେଉଁ ମସଲାଟା ଆଡ଼୍ କଲା ଟାଇମ୍ରେ ନା ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ। ତାପରେ ସବୁ ମସଲାକୁ ଏମିତି ଭଲସେ 1ରୁ 2 ମିନିଟ୍ ଫ୍ରାଏ କରିନେବେ। ଆଉ ଏଇଠି ଗୋଟେ ଏବେ ନଡ଼ିଆ, ଅଦା, ରସୁଣ, ଜିରା, ଧନିଆ, କଞ୍ଚା ଲଙ୍କାର ପେଷ୍ଟକୁ ଏଇଠି ଆଡ଼୍ କରିଦେଉଛି, ଯାହାଫଳରେ କି ଆମର ଯେଉଁ ତରକାରୀର ଗ୍ରେଭିଟା ନା ତା'ର ଟେକ୍ସଚର୍ ପୁରା କ୍ରିମି କ୍ରିମି ଆସିବ, ଆଉ ଯେଉଁ ଭୋଜିରେ ପୋଟଳ ରସା ହୁଏ ନା, ଠିକ୍ ସେମିତି ହିଁ ଟେଷ୍ଟ ଲାଗିବ। ତାକୁ ଦେଇକି ଭଲସେ ଏବେ ଏଇଠି ଗୋଳେଇ ନେବା। ଦେଖନ୍ତୁ, ଏଇ ଯେଉଁ ଆମର ଅଦା ରସୁଣକୁ ଆଡ଼୍ କରିଛନ୍ତି ନା ପେଷ୍ଟରେ, ସେ ତା'ର ଟିକେ କଞ୍ଚା ସ୍ମେଲ୍ ରହିବ। ଆମେ କ'ଣ କରିବା ନା ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ କରିଦେବା ଆଉ ଘୋଡ଼ଣୀ ଘୋଡ଼େଇକି 3ରୁ 4 ମିନିଟ୍ ଆମର ଯେଉଁ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ସେପାରେଟ୍ ହେଇଯାଇଛି। ଆଉ ତାକୁ ଏବେ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ହିଁ ଏମିତି ଘୋଡ଼େଇକି ଛାଡ଼ିଦେବେ ହାଇ ଫ୍ଲେମ୍ରେ, ନହେଲେ ତଳପଟୁ ମସଲାଟା ଲାଗିଯିବ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଫ୍ରାଏ କରିକି ରଖିଥିଲେ ପୋଟଳ କାଙ୍କଡ଼, ତାକୁ ଏଇଠି ଆଡ଼୍ କରିଦେବା। ତାକୁ ମଧ୍ୟ ଦେଇକି ମସଲାରେ ସବୁକୁ ଭଲସେ ଗୋଳେଇ ନେବା। ଆମେ ଯେଉଁ ପୋଟଳ ଆଉ କାଙ୍କଡ଼କୁ ଫ୍ରାଏ କରିଥିଲେ ନା, ତା ଦେହରେ ବି ତେଲ ଥାଏ। ଯଦି ମସଲାରେ ତେଲ କମ୍ ଲାଗୁଥିବ ନା, ତାହେଲେ ଏଥିରେ ଆଡ଼ଜଷ୍ଟ ହେଇଯିବ। ଏବେ ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ କି ଆମର ଯେଉଁ ପୋଟଳ, କାଙ୍କଡ଼, ଆଳୁ ସବୁ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏଇଠି ଏବେ ଆବଶ୍ୟକ ମୁତାବକ ଝୋଳ ପାଇଁ ପାଣି ଆଡ଼୍ କରିଦେବା। ପାଣିକୁ ଆଡ଼୍ କରିସାରିଲା ପରେ ତାକୁ ଏବେ ଭଲସେ ଟିକେ ଗୋଳେଇ ନେବା। ତାକୁ ଆଉ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ଆମର ଯେଉଁ ଝୋଳଟାକୁ ଭଲସେ ଫୁଟେଇ ନେବା। ତାପରେ ରେଡ଼ି ହେଇଯିବ ଆମର ଭୋଜି ପରିକା ପୋଟଳ କାଙ୍କଡ଼ ରସା। ଏଇ ଯେଉଁ ପୋଟଳ କାଙ୍କଡ଼ ରସାଟା ନା, ଦେଖିପାରୁଥିବେ ବହୁତ ହି କମ୍ ଜିନିଷରେ ଆମେ ରେଡ଼ି କରିନେଲେ, ସେଇଟା ବି ଘରୋଇ ମସଲାରେ। ଆଉ ୟାର ଟେଷ୍ଟ ନା କେଉଁ ଭୋଜିର ପୋଟଳ ରସାଠୁ କମ୍ ଲାଗିବନି। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ।